ଅହେତୁକ ଦରଦାମ ବୃଦ୍ଧିରେ ଭଦ୍ରକ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଧାରଣା ଓ ପ୍ରତିବାଦ ସଭା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଦିନକୁ ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ହେବା କାରଣରୁ ସାଧାରଣ ଲୋକଙ୍କ ଉପରେ ପଡ଼ିଛି ଚଡ଼କ। ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଇବା ତେଲ ଆଦିର ଦର ଆକାଶ ଛୁଆଁ। ପେଟ୍ରୋଲ ଡିଜେଲ 100 ପାର କରିଥିବା ବେଳେ ଗ୍ୟାସ୍ 1000 ପାର କରିବା, ଖାଇବା ତେଲ 200 ପାର, ଏମିତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ହେବା ଫଳରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଆଜି ଶାସକ ଦଳ ପକ୍ଷରୁ ଭଦ୍ରକ ବିଜେଡି ମହିଳା ପକ୍ଷରୁ ଆଜି ଏକ ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀ ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପ୍ରତିବାଦ କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏହି ଧାରଣା ଓ ପ୍ରତିବାଦ ସଭାରେ ଭଦ୍ରକର ଉଦୀୟମାନ ଯୁବ ବିଧାୟକ ସଞ୍ଜୀବ ମଲ୍ଲିକ ଓ ବହୁ ମହିଳା ନେତୃମଣ୍ଡଳ ସମେତ ବହୁ ମହିଳା କର୍ମୀ ସାମିଲ ହୋଇ କେନ୍ଦ୍ର ସରକାର ଉପରେ ବର୍ଷିଥିଲେ।
ଆଚ୍ଛା ସରକାରଙ୍କ ଆଚ୍ଛା ଉପହାର ଆକାଶ ଛୁଆଁ ଗ୍ୟାସ୍। ବିଜେପି ଆସିଛି, ଅଣ୍ଟା ବୃଦ୍ଧି ଆଣିଛି। ବିଜେପି ଆସିଛି, ଅଣ୍ଟା ଭଙ୍ଗା ଦର ବୃଦ୍ଧି ଆଣିଛି। ବିଜେପି ଆସିଛି, ଅଣ୍ଟା ଭଙ୍ଗା ଦର ବୃଦ୍ଧି ଆଣିଛି।
ଆଜି ବିଜୁ ମହିଳା ଜନତା ଦଳ ତରଫରୁ ଭଦ୍ରକ ନିର୍ବାଚନ ସ୍ତରୀୟ ଯେଉଁ ଉଜ୍ଜଳା ଯୋଜନାର ଗ୍ୟାସ୍ର ରେଟ୍, ଆପଣଙ୍କର ଖାଇବା ତେଲ, ଡାଲି, ଯେଉଁ ରୋଷେଇ ଘରର ଯେତେ ଯେଉଁ ଦରଦାମ ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ସାରା ରାଜ୍ୟରେ ରାଜରାସ୍ତା ଓହ୍ଲାଇଛି ଏବଂ ଭଦ୍ରକର ମଧ୍ୟ କଲେକ୍ଟର ଅଫିସ ସାମ୍ନାରେ ଏକ ବିଶାଳ ରାଲି ଆସି ପହଞ୍ଚିଛନ୍ତି। ଆମର ମହିଳାମାନଙ୍କର ଯେଉଁ ସମସ୍ୟା, ଯେଉଁ ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ସାରା ଭଦ୍ରକ ନିର୍ବାଚନ ମଣ୍ଡଳୀ ଚାରିଆଡ଼େ ଏହା ପ୍ରତିବାଦ କରାଯିବ ଆଗାମୀ ଦିନରେ। ଏବଂ ଲୋକମାନଙ୍କ ଭିତରେ ଯେଉଁ କ୍ରୋଧ ଅଛି, ତାଙ୍କ କ୍ରୋଧକୁ ଆଣି ଆମେ ମାନ୍ୟବର ଜିଲ୍ଲା କଲେକ୍ଟରଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ଦିଆଯିବ, ଆମର ଚାରିଆଡ଼େ ଯେଉଁଠି ଯେଉଁ ରେଟ୍ ବଢ଼ୁଛି ତା ବିରୁଦ୍ଧରେ। ଆଗାମୀ ଦିନରେ ପେଟ୍ରୋଲ ଯେଉଁ ଦର ବଢ଼ୁଛି ତା ବିରୁଦ୍ଧରେ ମଧ୍ୟ ପ୍ରତିବାଦ ସଭା ମଧ୍ୟ ଆରମ୍ଭ କରାଯିବ।
ସଦସ୍ୟ ତଥା ରାଜ୍ୟ ମହିଳା ଜନତା ଦଳର ସମ୍ପାଦିକା ଇଞ୍ଜିନିୟର ସ୍ୱର୍ଣ୍ଣଲତା ନାୟକ। ଆଜି ଆପଣମାନେ ଦେଖୁଛନ୍ତି, ଏଠି ଯେଉଁ ସଭାରେ ଏକତ୍ରିତ ହେଇଛନ୍ତି, ହଜାର ହଜାର ମହିଳା ଆସିକି ସ୍ୱତଃସ୍ଫୂର୍ତ୍ତ ଭାବରେ ଏକାଠି ହେଇଛନ୍ତି। କେନ୍ଦ୍ରରେ ଯେଉଁ ମୋଦି ସରକାର ଅଛି, ଅହେତୁକ ଦରଦାମ ଯେଉଁ ବୃଦ୍ଧି କରି ଚାଲିଛି ଦିନକୁ ଦିନ, ତାହା ସିଧାସଳଖ ଆସିକି ଗରିବ ମା ମାନଙ୍କ ହାଣ୍ଡିଶାଳ ଉପରେ ବାଜିଛି। ଯେଉଁମାନେ କି ଖଟି ଖାଇଲେ ସେମାନେ ରୋଷେଇ ଗଣ୍ଡେ କରିବା ପାଇଁ ତାଙ୍କୁ କଷ୍ଟ ହେଉଛି। ଉଜ୍ଜଳା ଯୋଜନା ନାଁରେ ଯେଉଁ ସ୍କିମ୍ ଥିଲା, ଯେଉଁ ମାଗଣାରେ ଦେଇଥିଲେ ଉଜ୍ଜଳା ଯୋଜନାରେ, ସେମାନଙ୍କୁ ମାଗଣାରେ ଦେଇସାରିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେଉଁ ଗ୍ୟାସ୍ ଟାଙ୍କି ଫିଲିଂ କରିବା ପାଇଁ ସେମାନଙ୍କ ପାଖରେ ପଇସା ନାହିଁ। ଯେଉଁ ଗ୍ୟାସ୍ର ଯେଉଁ ଅହେତୁକ ଦରଦାମ ବୃଦ୍ଧି, ତାହା ନିଶ୍ଚିତ ଭାବରେ ମାଆମାନଙ୍କୁ ବହୁତ କଷ୍ଟ ହେଉଛି, ସେମାନଙ୍କର ଦୈନନ୍ଦିନ ଜୀବନରେ ପ୍ରଭାବ ପଡ଼ିଛି। ଆଜି ଆପଣମାନେ ଦେଖୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଏକତ୍ରିତ ହେଇଛନ୍ତି। ମୋଦି ସରକାର ବିରୁଦ୍ଧରେ ଏକ ସ୍ଲୋଗାନ ଉଠିଛି, ଏ ଶୋଷଣକାରୀ ସରକାରକୁ ଆଗାମୀ ଦିନରେ ଆମେ ଉଚିତ ଜବାବ ଦେବୁ ଏବଂ ଏ ଯେଉଁ ଅହେତୁକ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଏ ଯେଉଁ ସ୍ୱର ଉଠିଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯଦି ଆଗକୁ ନେବ ଏବଂ ମୋଦି ସରକାରର ଯେଉଁ ଦରଦାମ ବୃଦ୍ଧି ବିରୋଧରେ ଏ ଯେଉଁ ପ୍ରକ୍ରିୟା ରହିଛି, ଆଗାମୀ ଦିନରେ ଯଦି ଏ ଦରଦାମ ବୃଦ୍ଧି
ମହାମାରୀ ସମୟ ଯେତେବେଳେ ଚାଲିଥିଲା, ଯେତେବେଳେ ଦରଦାମ ବୃଦ୍ଧି ପାଉଥିଲା, ସେତେବେଳେ ବିଜେଡି ଚୁପ୍ କାହିଁକି ଥିଲା?
ନାଇଁ, ବିଜେଡ଼ି ସବୁବେଳେ ଜନତାଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଜଗି ଆସିଛି, ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ କାର୍ଯ୍ୟ କରୁଛି ବିଜେଡ଼ି ସବୁବେଳେ। ଯେଉଁ ଆପଣମାନେ କହୁଛନ୍ତି କି ଦରଦାମ ବୃଦ୍ଧି ହେଇଛି, ଆପଣମାନେ ଦେଖନ୍ତୁ, ଯେଉଁ ଦରଦାମ ଏଠି ବୃଦ୍ଧି ରହୁଛି, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ପଡ଼ୁଛି। ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଯେତେବେଳେ ପେଟ୍ରୋଲ ଡିଜେଲ ଯେତେବେଳେ ଅଧିକା ବଢ଼ୁଛି, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଯେତେବେଳେ ଆସୁଛି, ସେଠି 5 ଟଙ୍କାରେ ଆସିଲା ପରେ ଏଠି ଏ ସ୍ଥାନରେ ଆସିକି 50 ଟଙ୍କା ହେଉଛି। ସେଥିପାଇଁ ଦରଦାମ ବୃଦ୍ଧିଟା କେବଳ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ରହୁଛି। ସିଏ ଚାହିଁଲେ ଏ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିପାରିବେ।
ଆଗାମୀ ଦିନରେ କ'ଣ କରିବେ? ଯଦି ଦରଦାମ ବୃଦ୍ଧି ନ କମିଲେ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ରାଜରାସ୍ତାକୁ ବିଜେଡ଼ି ଓହ୍ଲାଇବ ଏବଂ ତୀବ୍ର ହେବ। ଇଏ ଯେଉଁ ଏକାଠି ହେଇଛୁ ଆମେ ଆଜି, ଇଏ ପ୍ରତିବାଦ ଆଗକୁ ତୀବ୍ର ହେବ। ଆଗାମୀ ଦିନରେ ମୋଦି ସରକାରକୁ ମହଙ୍ଗା ପଡ଼ିବ। ଇଏ ଯେଉଁ ମହଙ୍ଗାଇ ମାଡ଼ ପ୍ରତ୍ୟକ୍ଷ ଭାବରେ ଆମ ଉପରେ ବାଜିଛି, ମହିଳାମାନେ ସ୍ୱର ଉଠେଇଲେଣି, ଆଗାମୀ ଦିନରେ ଆହୁରି ତୀବ୍ର ହେବ ଏ ସ୍ୱର। ଆଗାମୀ ଦିନରେ ମୋଦି ସରକାରକୁ ଆହୁରି ତୀବ୍ରତର ପ୍ରତିରୋଧ କରିବୁ ବିଜୁ ଜନତା ଦଳ ତରଫରୁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।